ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ପୋଲିସର ଇନଭେଷ୍ଟିଗେସନ୍ ସରିବା ପରେ ଆଜି ଯଶୋଦା ଦେବୀକୁ ପୋଲିସ ଗିରଫ କରିବ। ଆଜି ଦର୍ଶକ ବନ୍ଧୁ, ଆପଣମାନେ ଏମିତି କିଛି ଟ୍ୱିଷ୍ଟ ଦେଖିବେ, ଆଜି ଚିକି ଆଖିରୁ ଲୁହ ଶୁଖୁନଥିବ, କାହିଁକିନା ତାଙ୍କ ମା ପ୍ରକୃତ ଦୋଷୀ ବୋଲି ସେ କେବେ ବି ଭାବିନଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଅନୁଜଙ୍କ ସିରିୟସ୍ ଅବସ୍ଥା ହୋଇସାରିଛି, ସେ ଏବେ ହସ୍ପିଟାଲରେ ଆଇସିୟୁ ଭିତରେ ଅପରେସନ୍ ତାଙ୍କର ଚାଲିଛି। ଆଉ ଏପଟରେ ପୋଲିସ ତାର ଇନଭେଷ୍ଟିଗେସନ୍ କରିସାରିବା ପରେ ଆଜି ଯଶୋଦା ଦେବୀକୁ ଗିରଫ କରିବ, କାହିଁକିନା ଏବେ ରୁହିର ଷଡ଼ଯନ୍ତ୍ରରେ ପୁଣି ଥରେ ଚିକି ଆଉ ଯଶୋଦା ଦେବୀ ପୁରାପୁରି ଫସି ଯାଇଛନ୍ତି। ପୋଲିସର ଇନଭେଷ୍ଟିଗେସନ୍ କରିସାରିବା ପରେ ଯଶୋଦା ଦେବୀଙ୍କୁ ପୋଲିସ ଗିରଫ କରି ତାଙ୍କୁ ଆରେଷ୍ଟ କରିବ ଆଉ କହିବ, ଯଶୋଦା ଦେବୀ, ଆଉ ଅନୁଜଙ୍କର ଯେତେବେଳେ ଏମିତି ଅବସ୍ଥା ଘଟିଲା, ଏମିତି କାଣ୍ଡ ଘଟିଲା, ତୁମେ ସେତେବେଳେ କୁଆଡ଼େ ଯାଇଥିଲ? ତାପରେ ଯଶୋଦା ଦେବୀ କହିବେ, ମୁଁ ବାହାରକୁ ଯାଇଥିଲି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ। ତାପରେ ପୋଲିସ କହିବେ, ଆପଣ ତ ଲୋକେସନ୍ ଦେଖାଉଥିଲା ତମେ ସେ ଘରେ ଥିଲ, କିନ୍ତୁ ତମେ ବାହାରକୁ ଯାଇଥିଲ, ମିଛ କାହିଁକି କହୁଛ ପୋଲିସକୁ? ତାପରେ ଯଶୋଦା ଦେବୀ କହିବେ, ମୁଁ ଭୁଲ ବଶତଃ ମୋ ଫୋନକୁ ଘରେ ଛାଡ଼ି ଦେଇ ଯାଇଥିଲି। ତାପରେ ରୁହି କହିବ, ଏଇଟା ତ ମିଛ କଥା। ତାପରେ ପୋଲିସ ଯଶୋଦା ଦେବୀଙ୍କୁ ସନ୍ଦେହ କରି ତାଙ୍କୁ ବାନ୍ଧି ଥାନାକୁ ନେଇଯିବ। ତେବେ ଦର୍ଶକ ବନ୍ଧୁ, ଏବେ କ'ଣ ଘଟିବ? ଏବେ ଚିକି ଏବେ କାନ୍ଦି କାନ୍ଦି ତାଙ୍କ ଆଖିରେ ଲୁହ ସରୁନଥିବ। ତେବେ ଦର୍ଶକ ବନ୍ଧୁ, ଏବେ ରୁହି ଏବେ କେମିତି ତାର ପ୍ରକୃତ ଦଣ୍ଡ ପାଇବ? ଏମିତି ପାପର ବିନାଶ ବଢ଼ି ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।